ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏନେଇ ଜନସମାଗମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ଏହାସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ଜନସାଧାରଣଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ମହାମାରୀ କରୋନାରୁ ଦେଶବାସୀଙ୍କୁ ରକ୍ଷା କରିବା ସହ ସଚେତନତା ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି। ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଅଭିନବ ପ୍ରୟାସକୁ ବାଲେଶ୍ୱରବାସୀ ସ୍ୱାଗତ କରିଛନ୍ତି। ନିଜର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହି ପାଳିବା ପାଇଁ ଲୋକମାନେ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ କାଲି ସନ୍ଦେଶ ଦେଇଛନ୍ତି, କରୋନା ଭାଇରସ୍ ଏକ ସଂକ୍ରମଣ ଭୂତାଣୁ। ସଂକ୍ରମଣ ଭୂତାଣୁ ପାଇଁ ଯେଉଁ ତାଙ୍କର ସନ୍ଦେଶ ଅଛି, ତାହା ବହୁତ ପ୍ରଶଂସନୀୟ। କାରଣ ଏ ଏକ ସଂକ୍ରମଣ ଭୂତାଣୁର ଦୁଇଟି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ସଂକ୍ରମଣ ଭୂତାଣୁ ଏହା ବିଭିନ୍ନ ପାର୍ଟିକଲ୍ସ ଏବଂ ପ୍ରଡ଼କ୍ଟ ଦେଇ 4 ଘଣ୍ଟାରୁ ନେଇ 96 ଘଣ୍ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏ ସଷ୍ଟେନ୍ କରେ। ତାକୁ ନିଷ୍କ୍ରିୟ କରିବାର ଗୋଟିଏ ମାଧ୍ୟମ ହେଲା ଆମକୁ ନିଜକୁ ଆଇସୋଲେଟେଡ଼୍ କରିକି ରଖିବାକୁ ପଡ଼ିବ, ଜନଗହଳି ଠାରୁ ଦୂରେଇକି ରହିବାକୁ ପଡ଼ିବ। ଆମକୁ ସୋସାଇଟିରୁ ଟିକେ ଦୂରେଇକି ଆଇସୋଲେଟେଡ଼୍ କରିକି ରଖିଲେ ଅଟୋମେଟିକ୍ କ'ଣ ହେବ କି ସଂକ୍ରମଣ ଯେଉଁ ଭୂତାଣୁ ଅଛି କରୋନା, ସେ ଅଟୋମେଟିକ୍ ଏମିତିକା ବି ସାନିଟାଇଜ୍ ହେଇଯିବ, ୱାଇପ୍ ଆଉଟ୍ ହେଇଯିବ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଏକ ମାଷ୍ଟର ପ୍ଲାନ୍, ଷ୍ଟ୍ରାଟେଜି ପ୍ଲାନ୍। ଯଦି ଆମେ ନିଜକୁ ସୋସାଇଟିରୁ ଆମେ ଯଦି ନିଜକୁ ବଞ୍ଚିତ ହେଇକି ରହିବୁ ଏବଂ କରୋନା ଭାଇରସର ଗୋଟିଏ ମାଧ୍ୟମ ହେଉଛି ହ୍ୟୁମାନ୍ ବଡ଼ିରୁ ଆଉ ଗୋଟେ ହ୍ୟୁମାନ୍ ବଡ଼ିକୁ ବେଶୀ ସଂକ୍ରମିତ ହୁଏ, ତାର ମାଧ୍ୟମ ହେଲା ହ୍ୟୁମାନ୍ ବଡ଼ି, ଯିଏକି 21 ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରୁଛି। ଯଦି ଆମେ ହ୍ୟୁମାନ୍ ଟଚ୍ରେ ନ ରହିବୁ, ଯେଉଁ ଯଦି ନିଜକୁ ଆଇସୋଲେଟେଡ଼୍ କରିକି ରଖିବୁ, ଇଏ ଭୂତାଣୁ ବିଶେଷ କରି ସଂକ୍ରମିତ ହେଇପାରିବ ନାହିଁ। ତେଣୁ ଏହା ଏକ ବହୁତ ପ୍ରଶଂସନୀୟ ପଦକ୍ଷେପ।
ସେହିପରି କରୋନାକୁ ନେଇ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ଏବଂ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ପ୍ରମୁଖ ଜନଗହଳି ସ୍ଥାନରେ ସରକାରଙ୍କ ପକ୍ଷରୁ ହୋର୍ଡିଂ ଲଗାଯିବା ସହ ଲିଫଲେଟ୍ ବାଣ୍ଟି ଜନସାଧାରଣଙ୍କୁ ସଚେତନ କରାଯାଉଛି।
ବାରମ୍ବାର ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ହାତ ଧୋଇବେ, ଆଉ ଥଣ୍ଡା ଛିଙ୍କ ହେଲେ, କାଶ ଛିଙ୍କ ହେଲେ ଆଉ ମାସ୍କ ବ୍ୟବହାର କରିବେ। ଆମକୁ 8-10 ଦିନ ହେଲାନି କୁହାହେଇଛି, 10 ଦିନ ହେଇଗଲାନି ସଚେତନ ପାଇଁ କୁହାହେଇଛି।
ପ୍ରତ୍ୟେକ ଦିନ ଷ୍ଟେସନ ଏବଂ ପ୍ଲାଟଫର୍ମକୁ ପରିଷ୍କାର କରାଯାଉଛି। ଯେପରି ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଷ୍ଟେସନ କର୍ତ୍ତୃପକ୍ଷ ଯତ୍ନବାନ ଥିବା କହିଛନ୍ତି।
ସରକାରଙ୍କର ଆଦେଶ ମୁତାବକ ସବୁ ଷ୍ଟାଫ୍ମାନଙ୍କୁ, ଆମ ରେଲୱେ କର୍ମଚାରୀମାନଙ୍କୁ, ଅପରେଟିଂ ହେଉ, କମର୍ସିଆଲ ହେଉ, ସମସ୍ତଙ୍କୁ ମାସ୍କ ଦିଆହେଇଛି, ହ୍ୟାଣ୍ଡ ୱାଶ୍ ଦିଆହେଇଛି, ଲାଟ୍ରିନ୍ ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ ରଖାହେଇଛି, ସାବୁନ, ଡେଟଲ୍ ସାବୁନ ସବୁ ପ୍ରୋଭାଇଡ଼ କରାହେଇଛି। ଆଉ ସଫେଇ କର୍ମଚାରୀଙ୍କୁ ରେଗୁଲାର ମନିଟରିଂ କରାହେଉଛି, ସେମାନେ ଠିକ୍ ଇଣ୍ଟରଭାଲରେ platform, booking counter, reservation counter ସବୁ କ୍ଲିନ୍ କରୁଛନ୍ତି କି ନାହିଁ। ଆଉ ଡକ୍ଟରଙ୍କୁ ମଧ୍ୟ, ରେଲୱେ ଡକ୍ଟରଙ୍କୁ ଉପରୁ ଖବର ଆସିଛି ଯେ ସିଏ ମଧ୍ୟ କ୍ୟାମ୍ପେନିଂ କରିଛନ୍ତି। ହେଲ୍ଥ ଇନ୍ସପେକ୍ଟର ମଝିରେ ମଝିରେ ଭିଜିଟିଂ କରୁଛନ୍ତି, ମନିଟରିଂ କରୁଛନ୍ତି। ଯେତିକି ପାସେଞ୍ଜର ଯିବା ଆସିବା କରୁଛନ୍ତି, କୌଣସି କିଛି ଖବର ପାଇଲେ ଆମେ ରେଲୱେ ଅଥରିଟିକୁ ଜଣାଉଛୁ, plus state government, state hospital ସହିତ ଯୋଗାଯୋଗ କରି ସେମାନଙ୍କର ସୁବିଧା କେମିତି ଉପଯୁକ୍ତ ଚିକିତ୍ସା ପାଇପାରିବେ ତୁରନ୍ତ ସେଇ ବ୍ୟବସ୍ଥା କରିଛୁ। ଆଉ ପ୍ରତ୍ୟେକ ସମୟରେ ପ୍ଲାଟଫର୍ମକୁ କ୍ଲିନ୍ ରଖୁଛୁ। ଏୱାରନେସ୍ କରିବା ପାଇଁ ପ୍ରତି ହାଫ୍ ଆନ୍ ଆୱାର ବା ୱାନ୍ ଆୱାର ଇଣ୍ଟରଭାଲରେ PA system ଥ୍ରୁରେ ଆନାଉନ୍ସମେଣ୍ଟ କରାହେଉଛି।
ବିଭିନ୍ନ ମହଲରୁ ପ୍ରଚାର ପ୍ରସାର ପରେ ଜିଲ୍ଲାବାସୀ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଛି। ଲୋକମାନେ ଘରୁ ବାହାରିବା ବେଳେ ମାସ୍କ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ଏ ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ବ୍ୟବସାୟ ହେଉ କିମ୍ବା ଘରୋଇ ଅନୁଷ୍ଠାନ, ସବୁଠାରେ କରୋନାର ଭୟ ଦେଖିବାକୁ ମିଳିଛି। ତେବେ ଏଥିରୁ ମୁକୁଳିବା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ନିଜ ବ୍ୟବସାୟିକ କାର୍ଯ୍ୟାଳୟକୁ ଡେଟଲରେ ସଫାସୁତୁରା କରିବା ସହ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରୁଛନ୍ତି। ନିଜେ ସଚେତନ ରହିବା ସହ ଗ୍ରାହକଙ୍କୁ ମଧ୍ୟ ସଚେତନ ରହିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି।
ଏ କରୋନା ଯେ ଭାବରେ ଲୋକମାନଙ୍କୁ ସଂକ୍ରମିତ କରୁଛି, ଆମେ ବି ଡେଲି ଆସୁଛୁ। ଆମର ଯେତିକି ବ୍ୟବହାର୍ଯ୍ୟ ଜିନିଷ, ଲାପଟପ୍ ହଉ, କାଲକୁଲେଟର୍ ହଉ, ଡେଲି ସାନିଟାଇଜ୍ ହେଉଛି। ଆଉ ବେଶୀ ଖାଲି ଆମର ମୋବାଇଲଟା ବେଶୀ ଟଚ୍ ହେଉଥିବାରୁ ସେଇଟା ବି ଆମର ସାନିଟାଇଜ୍ ହେଉଛି। ତାପରେ ଡେଲିକା ଡେଲି ଟଙ୍କା ବି ବେଶୀ ଗଣା ହେଉଛି। ଯେତେବେଳେ ପ୍ରତିଥର ଯେତେ ଥର ବି ଟଙ୍କା ଗଣା ହେଉଛି, ସେତେ ଥର ଆମେ ହ୍ୟାଣ୍ଡ ୱାଶ୍ରେ ହେଉ କିମ୍ବା ହ୍ୟାଣ୍ଡ ସାନିଟାଇଜ୍ରେ ହ୍ୟାଣ୍ଡ ସାନିଟାଇଜ୍ ହେଉଛି। ତାପରେ ଆମର ଡୋର୍ ଫୋର୍ ଯେତେବେଳେ ଆମର ଟଚ୍ ହେଉଛି, ତାର ଯେଉଁ ଲକ୍ଟା ସେଇଟା ବି ଆମର ସାନିଟାଇଜ୍ କରାଯାଉଛି। ଯେତେବେଳେ ଏବେ ତ ସଂକ୍ରମିତ ହେଇଯାଉଛି, ସେଥିପାଇଁ ମାସ୍କ ପିନ୍ଧିବାକୁ ବି ସାର୍ ଷ୍ଟ୍ରିକ୍ଟଲି ଗାଇଡ଼ କରି।
ଆଜ୍ଞା, କଷ୍ଟମର ସାର୍ ଆସୁଛନ୍ତି ଆମର ଦିନ ସାରା କଷ୍ଟମର ପ୍ରବଳ ଆସୁଛନ୍ତି। କଷ୍ଟମର ଆସିଲା ପରେ ଡୋର୍କୁ ଧରୁଛନ୍ତି, ଟଚ୍ କରୁଛନ୍ତି। ଯେହେତୁ ଟଚ୍ କଲେ ଏଇ ରୋଗଟା ଡେଉଁଛି, ତେଣୁ ଭାଇରସଟା ସଂକ୍ରମଣ ହେଉଛି। ସେଇଥିପାଇଁ ଆମେ କ'ଣ କରୁଛୁ, ଡୋର୍ରେ ଡେଟଲ୍ ପକେଇକି ଡେଟଲ୍ ପାଣିରେ ଆମେ ପୋଛାପୋଛି କରୁଛୁ। କଷ୍ଟମର ଗଲା ପରେ ଭିତରକୁ, ପୁଣି ଭିତରୁ ବାହାରକୁ ଗଲା ପରେ ଆମେ ପୁଣି ପୋଛାପୋଛି କରୁଛୁ। ଆଉ କଷ୍ଟମର ଆସିକି ଭିତରେ ଇନ୍ କଲା ପରେ ଆମେ ହ୍ୟାଣ୍ଡ ସାନିଟାଇଜର୍ ରଖିଛୁ ଡେଟଲ୍ର, ତାଙ୍କ ହାତରେ ପକାଉଛୁ, ତାଙ୍କ ହାତ କ୍ଲିନ୍ କରାଉଛୁ। କ୍ଲିନ୍ କରାଇଲା ପରେ ସେ ଟଙ୍କା ଦେଉଛନ୍ତି, ଯେହେତୁ ଟଙ୍କା ଗଣି ସାରିକି ଆମେ ପୁଣି ହ୍ୟାଣ୍ଡ ୱାଶ୍ କରୁଛୁ, ହ୍ୟାଣ୍ଡ ସାନିଟାଇଜର୍ରେ ସାନିଟାଇଜ୍ କରୁଛୁ। ପ୍ରତି 5-10 ମିନିଟ୍କୁ ଥରେ ଲେଖା ସାର୍ ହ୍ୟାଣ୍ଡ ୱାଶ୍ କରୁଛୁ ଆମେ ନିଜର, ଏବଂ କଷ୍ଟମର ଆସିଲେ ବି ତାଙ୍କର ହ୍ୟାଣ୍ଡ ୱାଶ୍ କରାଉଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।